ନମସ୍କାର, ମୁଁ ପ୍ରତାପ ସ୍ୱାଇଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡ ଓଡ଼ିଆର ଆଉ ଗୋଟାଏ ନୂଆ ଆନାଲିଟିକାଲ ଏପିସୋଡକୁ। ସମସ୍ତେ ତ ନ୍ୟୁଜ୍ ଦେଖୁଥିବେ, ଇଣ୍ଡିଆ ପାକିସ୍ତାନର ସିଜ୍ ଫାୟାର ଅଲରେଡ଼ି ହେଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଲରେଡ଼ି ନେସନ ଉଦ୍ଦେଶ୍ୟରେ ଆଡ୍ରେସ୍ ଆସିସାରିଛି। ତା ପୂର୍ବରୁ ତ USA president Donald Trump already declare କରିସାରିଲେଣି ଯେ ସେ ଇଣ୍ଡିଆ ପାକିସ୍ତାନର 1000 ବର୍ଷର କନଫ୍ଲିକ୍ଟ ଦୂର କରିଦେଲେଣି। ଆଉ ତାଙ୍କର ମାଗା ସପୋର୍ଟର ମାନେ ତାଙ୍କୁ ତ ନୋବେଲ ପ୍ରାଇଜ ଦେବାର ବ୍ୟବସ୍ଥା କରିସାରିଲେଣି। ଇଣ୍ଡିଆ ପାକିସ୍ତାନ ସ୍ୱାଧୀନ ହେବାର ମାତ୍ର 75 ବର୍ଷ, କନଫ୍ଲିକ୍ଟ 75 ବର୍ଷ, ସେ କିନ୍ତୁ କହୁଛନ୍ତି 1000 ବର୍ଷର କନଫ୍ଲିକ୍ଟକୁ ଦୂର କରିସାରିଲେଣି। ଛାଡ଼ନ୍ତୁ ସେସବୁ କଥାକୁ। ଆପଣମାନଙ୍କୁ ଏଇ ଯୋଉ ଘଟଣାବଳୀ ଘଟିଲା, ଏଇ ଇନସିଡେନ୍ସ ଘଟିଲା, ଏ ଇନସିଡେନ୍ସରେ କ'ଣ ଚେଞ୍ଜ ଘଟିଲା, ଇଣ୍ଡିଆନ ହିଷ୍ଟ୍ରି ପାଇଁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ କ'ଣ ଆସିବ, ଆମେ ଆପଣଙ୍କୁ ଆନାଲିସିସ୍ କରି ଦେଖିବୁ। ନ୍ୟୁଜ୍ ଆପଣ ଦେଖୁଥିବେ କିନ୍ତୁ ଆନାଲିସିସ୍ ଦେଖୁନଥିବେ। ଏକ୍ଜାକ୍ଟଲି 8ଟା ପଏଣ୍ଟରେ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ବୁଝିପାରିବେ। ପେସେନ୍ସ ଧରି 8ଟା ପଏଣ୍ଟ ଆମର ଶୁଣନ୍ତୁ, ଜାଣିପାରିବେ ଏକ୍ଜାକ୍ଟଲି କ'ଣ ଘଟିଛି ଆଉ ଇଣ୍ଡିଆନ ହିଷ୍ଟ୍ରି ପାଇଁ ଏଇଟା କାହିଁକି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ। ଆସନ୍ତୁ, ଡାଇରେକ୍ଟଲି ଆମେ ପଏଣ୍ଟକୁ ଯିବା। ନ୍ୟୁକ୍ଲିୟର ଡାଇମେନସନ୍ସ। ଯୁଦ୍ଧ ଚାଲୁ ଚାଲୁ ହଠାତ୍ ଭାବରେ ସିଜ୍ ଫାୟାର ହେଇଗଲା। ବହୁତ ଲୋକ ଆଶ୍ଚର୍ଯ୍ୟ ହେଲେ, କ'ଣ ପାଇଁ ଏଇଟା ଘଟିଲା, ରିଜିନ୍ କ'ଣ? ଗୋଟାଏ ଆପଣ ଇନସିଡେନ୍ସ ଜାଣିଥିବେ, ଆମେରିକା ସିଏନ୍ଏନ୍ର ରିପୋର୍ଟ ଅନୁସାରେ ଯେ ଆମେରିକାନ ଗୋଟେ ଆଲାର୍ମିଂ ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଜେଡି ଭ୍ୟାନ୍ସକୁ ଦିଆଯାଇଛି। ସେଇ ଆଲାର୍ମିଂ ରିପୋର୍ଟ ଯୋଗୁଁ ଜେଡି ଭ୍ୟାନ୍ସ ଇମିଡିଏଟଲି ରିଚ୍ ଆଉଟ୍ କରିଛନ୍ତି ପିଏମ୍ ଇଣ୍ଡିଆ ଆଉ ପିଏମ୍ ପାକିସ୍ତାନକୁ। ତା ଦ୍ୱାରା କ'ଣ ହେଇଛି ଆପଣ ଜାଣିଥିବେ, 10 ତାରିଖ ଦିନ ପାକିସ୍ତାନରେ 2ଟା ଅଲରେଡି ଆର୍ଥକ୍ୱେକ୍ ବା ଟ୍ରେମର ଫିଲ୍ ହେଇଛି। 12 ତାରିଖ ଦିନ ମଧ୍ୟ 4.6 ମ୍ୟାଗ୍ନିଚ୍ୟୁଡର ଗୋଟେ ଆର୍ଥକ୍ୱେକ୍ ହେଇଛି। କ'ଣ ଘଟିଛି, ଏଇଟା ଚିନ୍ତା କରିବାର ବିଷୟ, ଯାହାକୁ ନେଇକିରି ଜେଡି ଭାନ୍ସ ଏତେ ଚିନ୍ତିତ ହେଇଗଲେ। ହେଇପାରେ ତାଙ୍କର ଅଲରେଡି ଆମେରିକାର ଗୋଟେ ଡିପାର୍ଟମେଣ୍ଟ ଅଫ ଏନର୍ଜିର ଏରୋପ୍ଲେନ୍ ଅଲରେଡି ଲ୍ୟାଣ୍ଡ କରିସାରିଲାଣି ଇସଲାମାବାଦରେ। ସେମାନେ ରେଡିଏସନ, ଯୋଉଟା କି ନ୍ୟୁକ୍ଲିୟର ରେଡିଏସନକୁ ଟେଷ୍ଟ କରନ୍ତି, କେତେ କେତେ ପରିମାଣରେ ନ୍ୟୁକ୍ଲିୟର ରେଡିଏସନ ହଉଛି। ଏଇଟା ହେଇପାରେ ଇଣ୍ଡିଆର ଯୋଉ ଏୟାର ଷ୍ଟ୍ରାଇକ୍ ହେଲା କିରାନା ହିଲ୍ସ ପାଖରେ, ଯୋଉ ପାକିସ୍ତାନର ଯୋଉ ନ୍ୟୁକ୍ଲିୟର ବେସ୍ ରହିଛି, ତା ଦ୍ୱାରା ହେଲା କି ସେମାନେ ଆକ୍ଟିଭେଟ୍ କରିବା ଦ୍ୱାରା ହେଲା, ଯାହା ଫଳରେ ସେଠି ଟ୍ରେମର, ପାକିସ୍ତାନରେ ତିନି ତିନିଟା ଆର୍ଥକ୍ୱେକ୍ ଟ୍ରେମର ହେଇଛି। ଯୋଉ ଜେଡି ଭ୍ୟାନ୍ସ କହୁଥିଲେ ଆମର କିଛି ବିଜନେସ୍ ନାହିଁ, ଏଇଟା ଇଣ୍ଡିଆ ପାକିସ୍ତାନଙ୍କର ବିଜନେସ୍, ସେମାନେ ବୁଝନ୍ତୁ, ସେ କିନ୍ତୁ ଇମିଡିଏଟଲି ଆ ଭିତରକୁ କୁଦି ପଡ଼ିଛନ୍ତି। କ'ଣ ଘଟିଲା? ତେଣୁ ଏଇଟା ଗୋଟାଏ ମେଜର ଥିଙ୍କିଂ ପଏଣ୍ଟ। ଯାହା ଘଟିଛି ସେଟା ଆପଣମାନେ ଚିନ୍ତା କରିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁଠୁ ଭାଇଟାଲ ପଏଣ୍ଟ ଏଇଟା, ନ୍ୟୁକ୍ଲିୟର ପାୱାର ଅଛି ବୋଲି ତମେ ଆଉ ସିଲ୍ ଦେଇକି ରହିପାରିବନି, ତାକୁ ଢାଲ କରିକି ବଞ୍ଚି ପାରିବନି। ପ୍ରାଇମ ମିନିଷ୍ଟର ମୋଦିଙ୍କର ନେସନକୁ ଯୋଉ ଆଡ୍ରେସ୍ ଥିଲା, ସେଥିରେ କ୍ଲିୟରଲି କହିଦେଇଛନ୍ତି, ନୋ ନ୍ୟୁକ୍ଲିୟର ଏକ୍ସକ୍ୟୁଜ, ବାହାନା ବାଲି ଚାଲିବନି।
कोई भी न्यूक्लियर ब्लैकमेल भारत नहीं सहेगा।
ଯେମିତି ଭାବରେ ଇଣ୍ଡିଆ ପାକିସ୍ତାନର ପୁରା ଭିତରକୁ ପଶିକି ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ଯେମିତି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ବା ଏୟାର ଷ୍ଟ୍ରାଇକ୍ ହେଇଛି ତାଙ୍କର ପାକିସ୍ତାନର ନ୍ୟୁକ୍ଲିୟର ଇନଷ୍ଟାଲେସନ ଯୋଉଠି ଥିଲା, ନୂର ଖାନ ଏୟାର ବେସ୍ ପାଖରେ, କିରାନା ହିଲ୍ସ ପାଖରେ, ସେଠି ମଧ୍ୟ ଆଟାକ୍ ହେଇଛି। ତେଣୁ ଆମେ ଆଉ ରିଷ୍ଟ୍ରେଣ୍ଟ ହବୁନି। ଯଦି ଟେରରିଜିମ ତମେ ଫୈଲାଇବ ଆଉ ତମେ କହିବ ଯେ ବ୍ଲାକମେଲ କରିବ, ଆମ ପାଖରେ ନ୍ୟୁକ୍ଲିୟର ପାୱାର ଅଛି, India will never listen to this type of ବାହାନାବାଜି। କୌଣସି ବାହାନାବାଜି ଚାଲିବନି। ତମ ନ୍ୟୁକ୍ଲିୟର ପାୱାର ଥାଉ କି ନଥାଉ, ଆମକୁ ଟେରରିଜିମ ତମେ ଦେଖ, ଆତଙ୍କବାଦ ଭାରତ ଭିତରେ ତମେ ଯଦି କରିବ, ସେ ପରିଣାମ ଭୋଗିବ। This is the clear message by our Indian Prime Minister. Next point ହେଲା ଇନଫର୍ମେସନ ୱାରଫେୟାର ବା ପାକିସ୍ତାନୀ ମିଲିଟାରୀ କମ୍ୟୁନିକେସନ କେତେ ମାନେ ଫେକ୍। ଆପଣ ଷ୍ଟାର୍କ ଡିଫରେନ୍ସ ଦେଖିପାରିବେ ଇଣ୍ଡିଆନ ଆଉ ପାକିସ୍ତାନୀ ମିଲିଟାରୀ କମ୍ୟୁନିକେସନ ଭିତରେ। ୟାଙ୍କ ଭିତରୁ ଜଣାପଡ଼ିଛି ୟାଙ୍କର କ'ଣ କ୍ୟାପାବିଲିଟି କ'ଣ ମଧ୍ୟ। ଇଣ୍ଡିଆ ଯେତେବେଳେ ଏକ୍ସଟେନ୍ସିଭ ଏଭିଡେନ୍ସ ଦେଖାଉଛି, ପୁରା ହାଇ ରିଜଲ୍ୟୁସନ ସାଟେଲାଇଟ ଇମେଜ ସବୁ ଦେଖାଉଛି, ବିଫୋର ଆଣ୍ଡ ଆଫ୍ଟର ଭ୍ୟୁ ଷ୍ଟ୍ରାଇକ୍ର, ଟେରର ଇନଫ୍ରାଷ୍ଟ୍ରକ୍ଚର ଇନ୍ ଲୋକେସନ, ଯେମିତି ଭାବରେ ମୁରିଦକେ ଆଉ ଭାୱାଲପୁରରେ ଦେଖେଇଛି ଏକ୍ଜାକ୍ଟଲି। ଆଉ ଇମେଜ ଗୁଡାକ କ୍ଲିୟର ଭିଜୁଆଲ ପ୍ରୁଫ ଅଛି।
ପ୍ରିସିସନ ଷ୍ଟ୍ରାଇକ୍ ହେଇଛି କେମିତି ଅପରେସନ ସିନ୍ଦୁରରେ, ସେଇଟା ମଧ୍ୟ ଦେଖେଇଛି। ଏଥିରେ ଆଉ ମଧ୍ୟ ମିଲିଟାରୀ ଦେଖେଇଛନ୍ତି ଯେ ଡେବ୍ରିସ୍ ଯୋଉ ୱିପନ୍ ହେଇଛି use by Pakistan, PL-15 air to air ମିଜାଇଲର ଭଙ୍ଗା ପାର୍ଟସ ଦେଖେଇଛନ୍ତି। ଟର୍କିରୁ ଯୋଉ ଆସିଛି ଡ୍ରୋନ୍, ତାର ମଧ୍ୟ ଭଙ୍ଗା ପାର୍ଟ ଦେଖେଇଛନ୍ତି। କଣ୍ଟ୍ରାଷ୍ଟିଂଲି ପାକିସ୍ତାନ କ'ଣ ଦେଖାଉଛି? ତାଙ୍କର କୌଣସି କ୍ଲେମ୍ରେ ସବଷ୍ଟାନ୍ସ ନାହିଁ। ଇଭିନ୍ ସେମାନେ ଯୋଉ ଭିଡ଼ିଓ ଗେମ୍ ସିମୁଲେସନ ଫୁଟେଜ ମଧ୍ୟ ଦେଖେଇଛନ୍ତି ତାଙ୍କର ମିଡ଼ିଆରେ। ଆଉ ମିଡ଼ିଆ କ୍ଲିପ୍ରେ ବିଭିନ୍ନ ମିଡ଼ିଆ କ୍ଲିପ୍ରୁ କଟ୍ କରିକି କଟ୍ କରି ଯୋଡ଼ିକିରି କଟ୍ ପେଷ୍ଟ କରିକି ଦେଖାଉଛନ୍ତି। କଂକ୍ରିଟ ଏଭିଡେନ୍ସ ନାହିଁ, ପୁରା ଜଣା ପଡ଼ିଯାଉଛି, ଫଲ୍ସ ଦେଖାଯାଉଛି। ଆମର ଇଣ୍ଡିଆ ଦେଖେଇଛନ୍ତି ଭାଟିଣ୍ଡା ଏୟାରଫିଲ୍ଡରେ ପୁରା ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଆମର ଦେଖେଇ ଦେଇଛି ଯେ ତାଙ୍କର ବିଫୋର ଆଫ୍ଟର, ମାନେ ତାଙ୍କର କେମିତି ଇଣ୍ଟାକ୍ଟ ରହିଛି। ଟୋଟାଲି ତାଙ୍କୁ ରିଜେକ୍ଟ କରିଦେଇଛନ୍ତି ତାଙ୍କର ଯାହା ପଏଣ୍ଟ। ଏଥିରୁ ଜଣାପଡୁଛି ଗୋଟେ ଇନହରେଣ୍ଟ ଜିନିଷ, ଦିଟା ଜିନିଷ ଜଣାପଡୁଛି। This is power of democracy. କ'ଣ? ଡେମୋକ୍ରାସିରେ ଗୋଟେ ସବୁବେଳେ ଆକାଉଣ୍ଟେବିଲିଟି ଥାଏ। ଆପଣ ଫ୍ୟାକ୍ଟ ନେଇକି ପବ୍ଲିକକୁ କହିବେ, ସିଟିଜେନ ମାନଙ୍କର ରାଇଟ୍ ଅଛି, କୌଣସି ମିସ୍ ଇନଫର୍ମେସନ ଦେଇପାରିବେନି। ତେଣୁ ଇଣ୍ଡିଆନ ମିଡ଼ିଆ, ଇଣ୍ଡିଆନ ପ୍ରେସ୍ ବା ମିଲିଟାରୀ ପ୍ରେସ୍ ବା ଗଭର୍ଣ୍ଣମେଣ୍ଟର ଯୋଉ ବ୍ରିଫିଂ ଏକ୍ଜାକ୍ଟଲି କରେକ୍ଟ ରହିଛି, ସେମାନେ ୱିଥ୍ ଅଥେଣ୍ଟିକ୍ ନ୍ୟୁଜ୍ ଦେଉଛନ୍ତି। ପାକିସ୍ତାନରେ କ'ଣ ଅଛି ଡେମୋକ୍ରାସି ତ ଆପଣ କ'ଣ ଜାଣିଛନ୍ତି? ତାଙ୍କର ଡେମୋକ୍ରାସି ନାଁରେ ତ ଯିଏ ପ୍ରାଇମ ମିନିଷ୍ଟର ସେ ହେଉଛି ମିଲିଟାରୀର ଗୋଟେ ହାତକଣ୍ଡା ଖେଳନା। ତେଣୁ ସେଠି ତାଙ୍କର ଯାହା କହିଲେ ଚଳିବ। ଏଇଟା ଗୋଟେ ହେଲା major power of democracy. Second, as a citizen, responsible citizen, ଆମମାନଙ୍କର ମଧ୍ୟ ଡ୍ୟୁଟି ଅଛି। ଆମେ କୌଣସି ଅନଭେରିଫାଏଡ ଇନଫର୍ମେସନ ଉପରେ ବିଲିଭ କରିବା ଅନୁଚିତ। ସବୁବେଳେ ରିଲାଏ କରିବା ଗଭର୍ଣ୍ଣମେଣ୍ଟର ପ୍ରେସ୍ ବ୍ରିଫିଂ ବା ମିଲିଟାରୀ ପ୍ରେସ୍ ବ୍ରିଫିଂ ଉପରେ। ବହୁତ ମିର୍ଚ ମସଲା ଯୁକ୍ତ ନ୍ୟୁଜ୍ ଚାଲିଛି ବଜାରରେ, ପାକିସ୍ତାନୀ ମିଡ଼ିଆରେ ହଉ, ଆମ ଇଣ୍ଡିଆନ ମିଡ଼ିଆରେ ହଉ ମଧ୍ୟ। ତେଣୁ କଦାପି ଆପଣ ତାକୁ ସ୍ପ୍ରେଡ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ସେଇଟା ହେଉଛି ଗୋଟେ ରେସ୍ପନ୍ସିବୁଲ ମାନେ ସିଟିଜେନର କର୍ତ୍ତବ୍ୟ। କାରଣ ଡ୍ୟୁରିଂ ୱାର୍ ଆମେ ଯଦି କୌଣସି ରଙ୍ଗ ଇନଫର୍ମେସନ ସ୍ପ୍ରେଡ କରୁ, ସେଇଟା ହିଁ ଆମେ we are prone to that. ତାମାନେ ବର୍ତ୍ତମାନ ମଡର୍ନ ୱାରଫେୟାରର ହେଲା ଇନଫର୍ମେସନ ୱାର। ଏଇଟା ଗୋଟେ ବହୁତ କ୍ରିଟିକାଲ ପଏଣ୍ଟ ମଡର୍ନ ୱାରରେ। ଏଇଟା ଆପଣମାନେ ସମସ୍ତେ ମନେ ରଖିବା ଦରକାର। ଦ ନ୍ୟୁ ନର୍ମାଲ ମାନେ ଏଇଟା ହେଲା ଆଜିଠୁ ନୂଆ ଷ୍ଟ୍ରାଟେଜି। ଯେକୌଣସି ଟେରରିଜିମ ଆଟାକ୍ ହବ ଯଦି ଇଣ୍ଡିଆ ଏଗେନଷ୍ଟରେ, ଏଇଟା ଡିସାଇଡ ହେଇଗଲା ଯେ ଅପରେସନ ସିନ୍ଦୁର ଭଳିଆ ହିଁ ପୁରା ଘର ଭିତରେ ପଶିକିରି ମାରିବେ। ଆଗରୁ ଯେମିତି ଟେରରିଜିମ ଆଟାକ୍ ହେଲେ ବର୍ଡରରେ ହିଁ କ୍ରସ୍ ଫାୟାରିଂ ଚାଲିଥିଲା, ତାକୁ ଧରାଧରି ଚାଲିଥିଲା, ଖୋଜାଖୋଜି ଚାଲିଥିଲା, ଏମିତି ନାହିଁ। ଏଥର ଟେରରିଜିମ ଆଟାକ୍ ହେଲା ମାନେ ବର୍ଡର ନୁହେଁ, ପୁରା ପାକିସ୍ତାନ। ଯେମିତି ଭାବରେ କାଶ୍ମୀରରେ, ପାକିସ୍ତାନ ଅକୁପାଏଡ କାଶ୍ମୀରରେ ପାଞ୍ଚଟା ଜାଗାରେ ଆଉ ପାକିସ୍ତାନ ଭିତରେ ଚାରିଟା ଜାଗାରେ ଯାଇ, ଯେତେ ଭିତରେ ହଉ, ଇସଲାମାବାଦ ହଉ, କରାଚି ହଉ, ରାୱଲପିଣ୍ଡି ହଉ, ଯୋଉଠି ହଉ, ସବୁଠି ବି ମରାଯାଇପାରେ। ଏଇଟା ଡିସାଇଡ ହେଇଗଲା କି ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଏଇଟା କ୍ଲିୟର କରିଦେଇଛନ୍ତି, ଏଣିକି any terrorist attack will be treated as a war. ତେଣୁ ଆକୁ ଆମେ ଛାଡ଼ିବୁନି। ତାଙ୍କର ଯୋଉ ଟେରରିଷ୍ଟ ଗ୍ରୁପ ମାନେ ଅଛନ୍ତି, ଜୈସ ଏ ମହମ୍ମଦ ହଉ, ଲସ୍କର ତୈବା ହଉ, ହିଜବୁଲ ମୁଜାହିଦିନ ହଉ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଯୋଉଠି ଥିବେ ସେଠି ମାରିବୁ। ଏଥିରେ କୌଣସି କମ୍ପ୍ରମାଇଜ ନାହିଁ, କରାଚି ହଉ କି ଇସଲାମାବାଦ ହଉ, ସବୁଠି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉ ଅପରେସନ ସିନ୍ଦୁର ଆମର ଡିଫେନ୍ସ ପାୱାରକୁ ପୁରା କ୍ଲିୟରଲି ପ୍ରୁଭ କରିଦେଲା। ଖାଲି ପାକିସ୍ତାନ ଆଗରେ ନୁହେଁ, ପୁରା ୱାର୍ଲଡକୁ ଭ୍ୟାଲିଡେଟ୍ କରିବାକୁ ପଡ଼ିଲା। କାରଣ ଆମର ଯୋଉ ଡିଫେନ୍ସ କ୍ୟାପାବିଲିଟି ଅଛି, ଆମର ଏୟାର ମାର୍ଶାଲ ଭାରତୀ କହିଛନ୍ତି, this ବ୍ୟାଟଲରେ ଆମେ ପ୍ରୁଭ କରିଦେଇଛୁ ଆମର ଆକ୍ଚୁଆଲ କମ୍ବାଟ କଣ୍ଡିସନ କ'ଣ, ଆମର ପାୱାର କେତେ, ସେଟା ସେ ଦେଖେଇ ଦେଇଛନ୍ତି। ଆମର ଇଣ୍ଡିଜେନସ୍ ଯୋଉ ଆକାଶ ଏୟାର ଡିଫେନ୍ସ ସିଷ୍ଟମ, ସେଟା କେମିତି ଭାବରେ ପରଫେକ୍ଟଲି କାମ କଲା, S-400 defence system ଆଉ Indo Russian BrahMos missile, counter drone technology, ସବୁ ଗୁଡାକ ସକ୍ସେସଫୁଲି କେମିତି ଭାବରେ ତାଙ୍କର ଯେତେ ହଜାର ହଜାର ବା ଶହ ଶହ ଡ୍ରୋନ୍ ଆଉ ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ ଆସୁଥିଲା, ସମସ୍ତଙ୍କୁ କେମିତି ମାନେ ଧ୍ୱଂସ କରିଦେଇଛି। ଏଇ ଅପରେସନାଲଟା ସକ୍ସେସ୍ ଦେଖେଇଛି। Chinese made jet, PL-15 missile, Turkish drone ସବୁ ଯାକ ଆଙ୍କ ଆଗରେ ପୁରା ନେସ୍ତନାବୁତ ହେଇଯାଇଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ। ତେଣୁ ଏଇଟା ଗୋଟେ ୱାର୍ଲଡକୁ ମଧ୍ୟ ପ୍ରୁଭ କରି ଦେଖେଇଦେଲା ଯେ ଇଣ୍ଡିଆର ଡିଫେନ୍ସ ପାୱାର କେତେ ଷ୍ଟ୍ରଙ୍ଗ। ଯୋଉ କହିଲୁ ଡିଫେନ୍ସ କ୍ୟାପାବିଲିଟି, ତାକୁ ଲିଙ୍କ କରିକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଭାଇଟାଲ ସେଟା। ଡିଫେନ୍ସର ଭବିଷ୍ୟତ ବା ଭାରତର ଭବିଷ୍ୟତ ସାଙ୍ଗରେ ଲିଙ୍କ ଅଛି ଏଇଟା। ଆମକୁ ଆମର ଫୋକସ୍ କରିବାକୁ ପଡ଼ିବ ଡିଫେନ୍ସ, ଇକୋନୋମି ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବଜେଟ୍ ଉପରେ। କାରଣ ଆମେ ବର୍ତ୍ତମାନ ଦେଖେଇଦେଲୁ, ୱାର୍ଲଡକୁ ଦେଖେଇଦେଲୁ ଯେ ଆମ ପାଖରେ ପାୱାର କେତେ, ଆମେ କେମିତି ପିନ୍ ପଏଣ୍ଟେଡ୍ କରିପାରୁଛୁ, କାରଣ ଆମ ପାଖରେ ଟେକ୍ନୋଲୋଜି ଅଛି। କିନ୍ତୁ ଏସବୁ ଟେକ୍ନୋଲୋଜି ଆମ ପାଖରେ ତ କିଛି ଇଣ୍ଡିଜେନସ୍ ଅଛି, ଆଉ କିନ୍ତୁ ବହୁତ ଆମେ ଇମ୍ପୋର୍ଟ କରୁଛୁ। ଇମ୍ପୋର୍ଟ କରିବା ଦ୍ୱାରା ଆମର ବହୁତ ଖର୍ଚ୍ଚ ହେଉଛି। ତେଣୁ ଆମର ଏଇ ଜିନିଷକୁ ଆମ ନିଜ ଭିତରେ ବଢ଼େଇବାକୁ ପଡ଼ିବ। ଇଣ୍ଡିଆର ସ୍କିଲ୍ ଆଉ ଟେକ୍ନୋଲୋଜି, ଇଣ୍ଡିଜେନସ୍ ଟେକ୍ନୋଲୋଜିକୁ ବଢ଼େଇଲେ ହିଁ ଆମେ ଗ୍ରୋ କରିପାରିବା। ତା ଦ୍ୱାରା ଆମର ନିଜର ଇକୋନୋମି ମଧ୍ୟ ଗ୍ରୋ କରିବ। ୟାକୁ ଗ୍ରୋ କରିବାକୁ ଡିଫେନ୍ସରେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ କରିବା ପାଇଁ ହେଲେ ତା ପାଇଁ ବଜେଟ୍ ଦରକାର। ଏ ବଜେଟ୍ ପାଇଁ ମଧ୍ୟ ଆମର ପଇସା ଦରକାର। ତେଣୁ ପଇସା କୋଉଠୁ ଆସିବ? ଓଭରଅଲ୍ ଆମକୁ କଣ୍ଟ୍ରିକୁ ଗ୍ରୋ କରିବାକୁ ପଡ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସେମି କଣ୍ଡକ୍ଟର ହଉ ବା ଯେକୌଣସି ଇନଫର୍ମେସନ ଟେକ୍ନୋଲୋଜି ହଉ, ଆ ଉପରେ ଯଦି ଆମେ ଗ୍ରୋ କରିବା, ଅଟୋମେଟିକ ଆମ କଣ୍ଟ୍ରି ଗ୍ରୋ କରିବ, ଆମର ଇକୋନୋମି ଗ୍ରୋ କରିବ, ଆମେ ଏକ୍ସପୋର୍ଟ କରିପାରିବା, ଡିଫେନ୍ସ ଇକ୍ୱିପମେଣ୍ଟ ବି ଏକ୍ସପୋର୍ଟ କରିପାରିବା। ଆମେ ପାକିସ୍ତାନର ଇକୋନୋମି ସାଙ୍ଗରେ ଆମକୁ କମ୍ପେୟାର କରିବା ଦରକାର ନାହିଁ। ତାଙ୍କର ଯାହା ହଉଛି ହଉ, ସେ ତ ଯୋଉଠି ପଡ଼ିଛନ୍ତି ପଡ଼ିକି ରହିବେ। ଆମେ ଯଦି ନିଜର ଗ୍ରୋଥ ଉପରେ, ନିଜର ଇକୋନୋମିକ ଗ୍ରୋଥ, ନିଜର ଟେକ୍ନୋଲୋଜିକାଲ ଗ୍ରୋଥ ଆ ଉପରେ ଫୋକସ୍ କରିବା, ଯଦି ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା, ତାହେଲେ ଆମ କଣ୍ଟ୍ରି ଅଟୋମେଟିକ ଆଗକୁ ବଢ଼ିଯିବ। ଆଜି ଆମେ ଯୋଉ ଫିଫ୍ଥ ଇକୋନୋମିରେ ଅଛୁ କି ଫୋର୍ଥ ହଉଛୁ କି ଯାହା ହଉଛୁ, ଆଜି ଚାଇନା ଯେମିତି ଭାବରେ ବଢ଼ିଛି, ଆମେ ମଧ୍ୟ ସେଇ ପୋଜିସନକୁ ଚାଲିଯିବା, ଅଚିରେ ଚାଲିଯିବା। ଚେଷ୍ଟା ଦରକାର, ପରସେଭରାନ୍ସ ଦରକାର, ଆମର will power ଦରକାର। ଏଥିପାଇଁ ଅପରେସନ ସିନ୍ଦୁର କଣ୍ଟିନ୍ୟୁ କରିବ। ସିଜ୍ ଫାୟାର ହେଇଯାଇଥାଇପାରେ, ଆର ବନ୍ଦ ହବାର ନାହିଁ ଅପରେସନ ସିନ୍ଦୁର। ମିଲିଟାରୀ ଏକ୍ସଚେଞ୍ଜ ପଜ ହେଇଥାଇପାରେ, କିନ୍ତୁ ଅପରେସନ ସିନ୍ଦୁର ଚାଲିବ। ଏଇଥିପାଇଁ କାରଣ ମୋଦିଙ୍କର ନ୍ୟାସନାଲ ଆଡ୍ରେସରେ ସେ ଅଲରେଡି କହିସାରିଛନ୍ତି, "पानी और खून एक साथ नहीं बह सकता है।" जो Indus Water Treaty remain suspended। କାରଣ ଏଇ ସସ୍ପେନସନ ହେଲା ଏଇଟା ଯୋଉ ଇଣ୍ଡସ୍ ସିଷ୍ଟମରେ ଛଅଟା ରିଭର ଅଛି ପାକିସ୍ତାନକୁ ଯାଉଛି, ଯୋଉଟା ଇଣ୍ଡସ୍, ଝେଲମ, ଚେନାବ, ରାବି, ବେୟାସ ଆଉ ସତଲେଜ। ଟୋଟାଲି ପାକିସ୍ତାନର ଏଗ୍ରିକଲଚର ସେକ୍ଟରକୁ ଡିମୋଲିଶ କରିଦେବ। ପାଣି ନାହିଁ ତ କୋଉଠୁ ଆସିବ ଏଗ୍ରିକଲଚର? ଲୋକଙ୍କ ଭିତରେ ହାହାକାର ମଚିଯିବ। ଏଇଟା ହଉଛି ଗୋଟେ ମଡର୍ଣ୍ଣ ୱାରଫେୟାରର ଗେମ୍। ଖାଲି ମିଲିଟାରୀର ଆପ୍ରୋଚ କଲେ ହବନି, ଏଇଟା multi faceted approach, diplomatic approach, economic approach, military tools simultaneously ଚାଲିବ। ତାହେଲେ ଯାଇକି ତମେ ଏନିମିକି ମାତ ଦେଇପାରିବେ। ତେଣୁ ଅପରେସନ ସିନ୍ଦୁର ଚାଲୁ ରହିବ, ଯୋଉଟା ଆମର ପ୍ରାଇମ ମିନିଷ୍ଟର ନ୍ୟାସନାଲ ଆଡ୍ରେସରେ କହିସାରିଛନ୍ତି। ଫୋକସ୍ଡ ଡିପ୍ଲୋମାଟିକ ଏନଗେଜମେଣ୍ଟ ମାନେ ଏକ୍ଜାକ୍ଟଲି ପିନ୍ ପଏଣ୍ଟ ହେଇଗଲା। ଆମର ପ୍ରାଇମ ମିନିଷ୍ଟର ମୋଦି ନ୍ୟାସନାଲ ଆଡ୍ରେସରେ କହିଛନ୍ତି, ଦିଟା ପଏଣ୍ଟରେ ଆମେ କଥାବାର୍ତ୍ତା କରିବୁ। ଯେବେ ବି ପାକିସ୍ତାନ ସାଙ୍ଗରେ କଥାବାର୍ତ୍ତା କରିବୁ, କେବଳ ଟେରରିଜିମ ନହେଲେ ପାକିସ୍ତାନ ଅକୁପାଏଡ କାଶ୍ମୀର, ଏଇ ଦିଟା ଛଡା ଆଉ କିଛି ବିଷୟରେ କଥାବାର୍ତ୍ତା କରିବ। ଡିଷ୍ଟ୍ରାକ୍ଟ ହବାର ନାହିଁ, ଏପଟ ସେପଟ ହବାର ନାହିଁ, ପୁରା ଫୋକସ୍ଡ। କାଶ୍ମୀର ନୁହେଁ, Pakistan occupied Kashmir will be the issue, terrorism will be the issue। ତା ଦ୍ୱାରା ହିଁ ଆମର ସଲ୍ଭ ହବ। ଯଦି ବାଇଲାଟରାଲ ଟକ୍ ହବାକୁ ଚାହେଁ, ଦିଟା କଣ୍ଟ୍ରି ଭିତରେ ଆମର ପିସ୍ ଚାହେଁ, ତାହେଲେ ଏହା ହିଁ ହବ। ଆଗରୁ ଆମର ଯେତେକ ଏପଟ ସେପଟ ଏମିତିଆ କଥାବାର୍ତ୍ତା, ଟ୍ରେଡ୍ କଥା, ଏ କଥା, ସେଥିରେ କିଛି କାମ ନାହିଁ। ଆଉ ଏକ୍ଜାକ୍ଟଲି ପିନ୍ ପଏଣ୍ଟେଡ ଫ୍ରେମୱାର୍କ ହେଲା, ଆମେ ଟେରରିଜିମ ବିଷୟରେ କଥା ହବୁ, ନହେଲେ ପାକିସ୍ତାନ ଅକୁପାଏଡ କାଶ୍ମୀର ବିଷୟରେ କଥା ହବୁ। ଏକ୍ଜାକ୍ଟ ପଏଣ୍ଟ ଏଇଟା ହେଲା ଆମର ନେକ୍ସଟ ପଏଣ୍ଟ ଥିଲା। ଶୁଣିଲେ ତ ଆଠଟା ଯାକ ପଏଣ୍ଟର ଆନାଲିସିସ୍। ଏଥିରୁ ଆପଣ ବର୍ତ୍ତମାନ ଜାଣିପାରିବେ ଏଇଟା କେମିତି ଭାବରେ ଇଣ୍ଡିଆର ନ୍ୟାସନାଲ ସିକ୍ୟୁରିଟି ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଅପରେସନ ସିନ୍ଦୁର ଖାଲି ଗୋଟେ ମିଲିଟାରୀ ରେସ୍ପନ୍ସ ନଥିଲା, ଏଇଟା ସବୁବେଳେ ଭାରତ ଇତିହାସରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଭଳିଆ ରହିବ। ଏଥିରେ ଗୋଟେ ଷ୍ଟ୍ରାଟେଜିକ ଚେଞ୍ଜ, ଇଣ୍ଡିଆର ପୋସ୍ଚରରେ ଚେଞ୍ଜ ହେଇଛି ବୋଲି ଦେଖେଇ ଦଉଛି। କାରଣ ଆମର ଡିସିସିଭ ଆକ୍ସନ, କ୍ଲିୟର କମ୍ୟୁନିକେସନ ଆଉ ପୁରା ରେଜଲ୍ଭ ଆମକୁ ଦେଖେଇ ଦେଇଛି our strength in the world। ଯାହା ହଉ, ଆଜ୍ ଏ ସିଟିଜେନ୍ ଆମମାନଙ୍କର ମଧ୍ୟ ରୋଲ ଏଥିରେ ଅଛି। ଆମେ କେମିତି ଭାବରେ ନ୍ୟାସନାଲ ସିକ୍ୟୁରିଟି ବେଳେ ଆମେ ଯେମିତି ଭାବରେ ୟୁନାଇଟେଡଲି ସମସ୍ତେ ରହିଲେ, ଜାତି, ଧର୍ମ, ବର୍ଣ୍ଣ, ପଲିଟିକାଲ ପାର୍ଟି ସମସ୍ତେ ଏକାଠି ରହିଲେ, ସେଇଟା ଆମର ଗୋଟେ କଲେକ୍ଟିଭ ରେଜିଲିଆନ୍ସ ଭଳିଆ ଦେଖେଇଲା ଆମର ଷ୍ଟ୍ରେନ୍ଥ।
ଶୁଣିଲେ ତ ସମ୍ପୂର୍ଣ୍ଣ ଆନାଲିସିସ୍। ବର୍ତ୍ତମାନ ଆପଣଙ୍କର ମତାମତ କ'ଣ? ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି? Please share. ଆପଣ ଆମ ସହିତ ଆପଣଙ୍କର ଇମୋସନ, ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର କମେଣ୍ଟସକୁ ସେୟାର କରନ୍ତୁ। ଆଉ ଏଇ ଯେଉଁ ଆନାଲିସିସ୍ ହେଲା, ଏ ଆନାଲିସିସଟାକୁ ଡେଫିନେଟଲି ଆପଣଙ୍କର ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଉଚିତ। କାରଣ ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ସମସ୍ତଙ୍କୁ ଜଣେଇବା ଏଇଟା। ଏମିତି ଭାବରେ ଆପଣଙ୍କର କମେଣ୍ଟସରୁ ଆମେ ନିଶ୍ଚୟ ବହୁତ ଭ୍ୟାଲ୍ୟୁ ଦେଉ। ତେଣୁ ଆପଣଙ୍କର କମେଣ୍ଟସରୁ ଆମେ ନିୟର ଫ୍ୟୁଚରରେ ଜିଓ ପଲିଟିକାଲ ଇସ୍ୟୁ ଉପରେ ହଉ ବା ଆମର ଏକ୍ସପାଣ୍ଡିଂ ମାଇଣ୍ଡସର ଡିଫରେଣ୍ଟ ନୂଆ ନୂଆ ଟପିକ୍ ଉପରେ ଆପଣଙ୍କୁ ପୁଣି ଥରେ ଦେଖାହବ। Thank you very much. Jay Hind.